ନମସ୍କାର, ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ତ ମୁଁ ଏବେ ବାହାରି ସାରିଛି ବାହାରକୁ ଯିବା ପାଇଁ। ହେଲେ କେଉଁଠିକି ଯିବୁ ଏଯାଏଁ ପ୍ଲାନ୍ ହେଇନି। ସେ ଆମର ବାହାରୁଛନ୍ତି, ବାହାରି ସାରିଲେ ଯିବୁ ଆଉ।
କ'ଣ ହେଇଗଲା ଯେ ଆଉ ଥରେ କୁଣ୍ଡେଇ ହେଉଛି ମୁଣ୍ଡ? ହୁଁ?
କିଛି ନା, ଭଲ ଲାଗିଲାନି।
ଭଲ ଲାଗିଲାନି? ଏଇଆ ସବୁ ତ କରିକି ଟାଇମ୍ ସବୁ ବର୍ବାଦ କରିଦେବା। ହାଁ।
ମୁଁ କେତେବେଳେ ଟାଇମ୍ ବର୍ବାଦ କଲି? ମୁଁ
ଟାଇମ୍ ଅଲରେଡ଼ି ଏବେ 12:45 ହେଲାଣି।
ମୁଁ ବାହାରି ସାରିଛି, ଟାଇମ୍ ବର୍ବାଦ କେତେବେଳେ କଲି?
ମୁଣ୍ଡ ତ କୁଣ୍ଡେଇ ଦେଲ, ପୁଣି କ'ଣ?
ଭଲ ଲାଗିଲାନି ମୋତେ।
ଛି ଛି ଛି, ଲେଡ଼ିସ୍ ମାନଙ୍କର ଏଇସବୁ ପ୍ରୋବ୍ଲେମ୍।
ତ ଏବେ ଆମେ ବାହାରି ସାରିଛୁ।
ହୁଁ, ସାଇଡ଼୍ ଦିଅ।
ବାହାରି ତ ସାରିଛୁ, କୁଆଡ଼େ ଯିବା କୁଆଡ଼େ କୁହ?
ଯିବା ପରା କେଉଁଠି, ମୁରୁଗେଶ ପାଲିଆ ଶିବ ଟେମ୍ପଲକୁ ଯିବା ବୋଲି କହୁଛୁ ପରା।
ତ ଦେଖି ନାହିଁ, ଥରେ ବି ଯାଇନାହିଁ।
ମୁଁ ବି ଦେଖି ନାହିଁ ସେଠି। ଟିକେ ସେଟା ଟିକେ ଅନ୍ୟ ଟାଇପ୍ର, ଏନ୍ତା ଏଣ୍ଟ୍ରି ବି ଜଣା ପଡ଼େନି। ଚାଲ।
ଦେଖିବା। ଆଉ ଯାଇକି ଦେଖିବା।
ଆଉ ଦେଖିବା ସେଠି ପଚାର ପଚାର କରିବା ଲୋକମାନଙ୍କୁ ଆଉ।
କ'ଣ କରୁଛ କ'ଣ? ଗାଡ଼ିର କ'ଣ ଲୁଜ୍ ଫୁଜ୍ ହେଇଯାଇଛି, ଏଠି ଟାଇଟ୍ କରାହେଉଛି। ଆଉ ବ୍ରେକ୍ଟା ଲୁଜ୍ ହେଇଯାଇଛି, ସେଟା ଟାଇଟ୍ କରାହେଉଛି। ଟାଇଟ୍ କରିକି ବାହାରିବୁ ଆମେ ଆଉ ହେଲା।
ବ୍ରେକ୍ ଧର।
ଚାଲୁ ଏବେ ଆମେ। ହଁ, ଛିଡ଼ା କର। ହଁ, ହେଲା ଆମ ମାର୍କେଟ, ଆମେ ଯେଉଁଠି ପନିପରିବା ନେଉ। ଆମ ଘର ପାଖରେ ମାର୍କେଟ ଅଛି। ଏଠି ATM ଅଛି। ATMରେ ଟିକେ ପଇସା କାଢ଼ିବା ଆଉ। ତ ATMରେ ଏବେ ପଇସା, ଆମେ ATMରେ ଟିକେ ପଇସା କାଢ଼ିବା, ତାପରେ ଯିବା ଆଉ। ତ ପଇସା ଉଠେଇ ସାରିଦେଲୁ, ଏବେ ଚାଲିଲୁ ଆଉ। ଚାଲ। ତ ଏଠି ପାର୍କିଂ ଏରିଆ, ଗାଡ଼ି ପାର୍କିଂ କରିଦେଇଛୁ। ଗାଡ଼ି ପାର୍କିଂ ପାଇଁ 30 ଟଙ୍କା ନେଲା। ଏବେ ଯାଉଛୁ ଭିତରକୁ ଆଉ। ତ ଆମେ ଭିତରେ ଟିକେଟ୍ କରିସାରିଛୁ। ଟିକେଟ୍ ଜଣକା 150। ତ ଏଠି ଚପଲ ରଖିବୁ, ଚପଲ ରଖିକି ଭିତରକୁ ଯିବୁ ଆଉ। ଟୋକନ ଦିଆହେଲା ଚପଲ ପାଇଁ। ତ ଆମେ ଆସିକି ପଇସା କେତେ ଜୋର ବର୍ଷା, ପ୍ରବଳ ବର୍ଷା। ଆସିକି ପହଞ୍ଚି ସାରିଲୁଣି। ଏପଟେ ସବୁ ଅଛି ରୁଦ୍ରାକ୍ଷ ଆଣିକି ପକେଇବା ପାଇଁ।
କୁଆଡ଼େ ଯିବ? କୁଆଡ଼େ ଯାଉଛୁ କୁଆଡ଼େ?
ଯିବି ଏଠି ରୁଦ୍ରାକ୍ଷ ଆଣିବି, ରୁଦ୍ରାକ୍ଷ ଆଣିକି ପକେଇବି। ସବୁ ଦିଆହେଇଛି ଦେଖ।
ଯାଅ। ଆସ ନା, ଆସ ଏଲି। କେମିତି ପକେଇବ?
ରୁଦ୍ରାକ୍ଷ ଆଣିକି ପକେଇବି ଗୋଟେ ଗୋଟେ ଆଉ।
ହାଁ?
ଗୋଟେ ଗୋଟେ ପକେଇବି ଆଉ।
ଖାଲି ଖାଲି ପକେଇ ପକେଇ ଯିବ?
ମନ୍ତ୍ର ବୋଲିକି
କ'ଣ ମନ୍ତ୍ର କହିବ?
କ'ଣ କହିବି, ସବୁ କହିବି ତମକୁ।
ତ କୁହ ନା ଏଠି।
କ'ଣ କହିବି, ସବୁ କହିବି।
କୁହନି। ଆବେ ଆବେ, ରୁହ ରୁହ। ସେଠି ଲେଖା ହେଇଛି ଦେଖ, କ'ଣ କହିବା ପାଇଁ ପଡ଼ିବ ଏଠି ଲେଖା ହେଇଛି ଦେଖ। ଓಂ ନମ ଶିବାୟ, ଓಂ ନମ ଶିବାୟ କହିବା ପାଇଁ ପଡ଼ିବ। ଆରେ ଗୁଡୁ, ହଁ, ଯାଅ ଜଲ୍ଦି। ଏଠି ମନ୍ତ୍ର ବି ଉଚ୍ଚାରଣ, କ'ଣ ଉଚ୍ଚାରଣ କରିବେ ସେ ଲେଖା ହେଇଛି ଦେଖନ୍ତୁ। ଇଏ ଓಂ ନମ ଶିବାୟ ବହୁତ।
ଦର୍ଶନ ସାରିକି ପଳେଇ ଆଇଲୁ। ଆସିକି ଏଠି ଚପଲ ନେବୁ ଆଉ କଇନା ମାନେ ଚପଲ ନେବୁ ଆଉ। ପଇସା ଦେବା ପାଇଁ ପଡ଼ିବ କି? ନାଇଁ, ନିଅ, ପିନ୍ଧ ତମ ଚପଲ। ଦର୍ଶନ ସାରିକି ପଳେଇ ଆଇଲୁ। ଆଉ ଏଠି ସବୁ ଦୋକାନ ଫୋକାନ ଅଛି। ଆଉ ଜଣା ନାହିଁ ବାହାରକୁ ଯିବା ପାଇଁ ରାସ୍ତା କୁଆଡ଼େ। ଆମେ ଏଇଠି ହିଁ ବୁଲୁଛୁ ଭିତରେ, କିନ୍ତୁ ଏପଟେ ଆମେ ସେପଟେ ଅଣ୍ଡାଳି ହେଉଛୁ। ଏପଟେ ରାସ୍ତା ପାଇଲୁ ଏବେ। ରାସ୍ତା କିନ୍ତୁ ସେଇଠି ହିଁ ଥିଲା, ଆମେ କିନ୍ତୁ ରାସ୍ତା ପାଉନଥିଲୁ। ଏବେ ପାଇଲୁ, ଆମ ଗାଡ଼ି ପାଖକୁ ଆସିଛି। ଆଉ ଟିକେଟ୍ କରିଥିଲୁ 150 ଟଙ୍କା। ଦର୍ଶନ କରିବା ପାଇଁ 150 ଟଙ୍କା ଟିକେଟ୍ ନେଇଥିଲା। ରୁଦ୍ରାକ୍ଷ ପକାଇବା ପାଇଁ ପଡ଼େ, କିନ୍ତୁ ସେ ଟିକେଟ୍ରେ ହିଁ ସେ ପଇସା ବି ନିଆହେଇଥିଲା। ରୁଦ୍ରାକ୍ଷ ପକେଇକି ଭିତରେ ଦର୍ଶନ କରିକି ପଳେଇ ଆସିଲୁ। ତ ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ସେ ଜାଗାର ନାଁ ହେଲା ମୁର୍ଗେଶପାଲିଆ ଶିବ ଟେମ୍ପଲ୍। ବହୁତ ସୁନ୍ଦର ଜାଗା ଥିଲା, ବୁଲିକି ବହୁତ ସୁନ୍ଦର ଲାଗିଲା। ଯାଇଥିଲୁ, ସେଠି ପହଞ୍ଚିଲା ବେଳକୁ ବର୍ଷା ହେଉଥିଲା। ଏବେ ଆସିକି ପହଞ୍ଚିଲୁ, ବର୍ଷା ପଡ଼ିଲାନି ଟିକେ ଟିକେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍।